ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳେ ଆଜିର ଆମର କୁହୁଡ଼ି କେମିତି ହେଇଛି, ମାନେ କିଛି ବି ଦେଖାଯାଉନି। ଆପଣଙ୍କ ଆଡ଼େ କେମିତି କ'ଣ କୁହୁଡ଼ି ହେଇଛି କେଜାଣି? ମାନେ କାଲିଠାରୁ ଆଜି ଏତେ କୁହୁଡ଼ି ଯେ ମୋତେ ମାନେ ଆଗକୁ ଟ୍ରକ୍ ବି ଆସିଲେ ନା କିଛି ବି ଜଣାପଡ଼ୁନି। ତ ମୁଁ ସକାଳୁ ଅନେଇକି ରହିଗଲି, ଏତେ କୁହୁଡ଼ା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମାନେ ସକାଳର କୁହୁଡ଼ା ଯେମିତି, ଆଜିର ଖରା ବି ଠିକ୍ ସେମିତି ହେଇଛି। ଏତେ ଜୋରେ ଖରା ହେଉଛି ନା, ମୁହଁ ପୋଡ଼ିଯାଉଛି। ତ ମୁଁ ବସିଛି ଚା ହେଇସାରିଲା ପରେ ଗୁଲୁନ ପଳେଇଲାଣି ସ୍କୁଲ। ସକାଳୁ ସୁଜି ଉପମା ଟିକେ ବନେଇ ଦେଇଥିଲି। ପତିଦେବ ପଳେଇଲାଣି ସଂକ୍ରାନ୍ତି। ସଂକ୍ରାନ୍ତି ଯେହେତୁ ଆଜି ଅଛି, ଗୁରୁବାର ଅଛି, ସଂକ୍ରାନ୍ତି ପାଇଁ ଆମର ଯେଉଁ ପୂଜା ହୁଏ, ଯେଉଁ ସଂକ୍ରାନ୍ତି ହୋମ ହୁଏ, ସମସ୍ତେ ମାନେ ଆମର ଯେଉଁ ଯଜମାନରେ, ସେଠିକି ସେ ପଳେଇଲେଣି। ତ ମୁଁ ରହିଯାଇଛି ଏକା। ଦ୍ୱିପହରେ ଭାବୁଛି ରୋଷେଇ କରିବିନି, ପଖାଳ ଅଛି ଖାଇଦେବି। କାରଣ ସେ ଫେରିଲା ବେଳକୁ 4ଟା, ଗୁଲୁନ ଫେରିଲା ବେଳକୁ 4ଟା। ତ 4ଟା ପର୍ଯ୍ୟନ୍ତ ଯାଇକି ଆଜି ବସିକି ଦିନ ସାରା ଖାଲି ସିଲେଇ କରିବି। ତ ମୁଁ ବି ଗାଧେଇ ପାଧେଇ ସାରିଲିଣି। ତ ଖରା ଦେଖନ୍ତୁ, ବାଘ ଭଳିଆ ଖରା ହେଲାଣି। ଏ ଖରା ସାଙ୍ଗକୁ ଇଏ ମାଙ୍କଡ଼ ଦୁଲ ଦାଲ ହେଇକି ଆଜବେଷ୍ଟ ଭାଙ୍ଗିଦେବେ ସେତିକି। ମୋର ଚା ହେଇଗଲାଣି ପାଖାପାଖି। ତ ମୁଁ ଏକା ପିଇବିନି, ବନିତାର ମୋର ମିଶିକି ଚା ପିଇବୁ। ଏବେ ଟାଇମ୍ ହେଲାଣି ଆସିକି 1:30 ଖଣ୍ଡେ ହେଲାଣି। ତ ପଖାଳ ଖିଆଯିବ। ଆଳୁ ପ୍ରେସରରେ ସିଟି ଦେଇଛି, ସିଝିଗଲେ ଆଳୁ ଦଳା ଲଗେଇ ଖାଇଦେବି। ତ ସିଲେଇ କରୁଥିଲି, ଟିକେ ବିରକ୍ତି ଲାଗିଲା ଯେମିତି ଯାଇକି ଦିଦିଙ୍କ ଘରେ ବୁଲି ଆସିଲି। ତ ତାପରେ ଆସିକି ଏଇଠି ବସିଯାଇଛି ଟିକେ, ବସିକି ଟିକେ ମୋବାଇଲରେ ଇନଷ୍ଟାଗ୍ରାମ ଦେଖୁଥିଲି। ଇନଷ୍ଟାଗ୍ରାମ ଦେଖୁଥିଲି, ବସୁ ବସୁ ବସିଯାଇଛି। ଯାଉଛି ଟିକେ ଖାଇଦେବି, ଖାଇସାରିକି ଟିକେ ଶୋଇପଡ଼ିବି, ତାପରେ ଉଠିକି ଯେଉଁ କାମ କରିବି। ତ କାମ କଥାରୁ ମନେ ପଡ଼ିଲା, ମାନେ ଆଜି ଟିକେ ଫାଙ୍କା ଥିଲି ବୋଲି ଭାବିଥିଲି ଅଧିକା ସମୟ ବସିକି କାମ କରିଦେବି। ଦେଖିଲା ବେଳକୁ ଆଜି ଟିକେ କମ୍ କାମ କଲି। ଆମେ ବେଳେବେଳେ ଏମିତି ହୁଏ ନା, ଆମେ ଯାହା ଭାବିଥିବା କି ଆମେ ସକାଳୁ ଉଠିବା, ସକାଳୁ ଉଠି ପଡ଼ିଲେ, ଉଠି ପଡ଼ିକି ଭାବିବା କି ଆମେ ଏଇଆ କରିବା, ସେୟା କରିବା, ସେୟା କରିବା, ସେୟା କରିବା, ମାନେ ମାଇଣ୍ଡ ଭିତରେ ଫିକ୍ସ କରିଦେଇଥିବା। କିନ୍ତୁ ଆମେ ଦିନସାରା ସେମିତି କିଛି ବି କରିହେବନି। ଯେଉଁଦିନ ଆମେ ଭାବିଥିବା ବେଶୀ କାମ କରିବା, ସେଦିନ ଆମେ କମ୍ କାମ ହିଁ କରିଥିବା, ଅଳସୁଆ ଅଳସୁଆରେ ଚାଲିଥିବ। ଡେଲି ରୁଟିନ୍ ଯାହା ଚାଲିଛି ସେମିତି ଚାଲିଲେ ଟିକେ କୋହଳ ହେଲେ ଦେ ବସିଲୁ ମଣିଷ। ତ ସେମିତି କଥା। ମୁଁ ବି ସେମିତି କାମ କରୁଥିଲି। ତିନିଟା ଶାଢ଼ୀର ଫଲ୍ ଲଗେଇଛି, ଫଲ୍ ଲଗେଇକି ଗୋଟେ କପଡ଼ା କାଟିଛି ଆଉ ସିଲେଇ କରିବା ଟାଇମ୍ ଆସିଲା ଯେମିତି ମୁଁ ଯାଉଛି ବୁଲି ଆସେ ଟିକେ। ଯାଇକି ଟିକେ ଦିଦିଙ୍କ ଘରୁ ବୁଲିକି ଆସିଲି। ତ ଆସିକି ଏଇ ବସିଥିଲି, ବସିକି ଟିକେ ମୋବାଇଲ୍ ଦେଖୁଥିଲି। ପ୍ରେସରରେ ସିଟି ଦେଇଛି ଆଳୁ। ତ ଦିଦିଙ୍କ ଘରେ ଡାକୁଥିଲେ ଖାଇବା ପାଇଁ, କିନ୍ତୁ ମୁଁ ମନା କରିଛି। ମୋତେ ଭୋକ ବି ଲାଗିଲାଣି, ମୁଁ ଯାଉଛି ଖାଇଦେବି ଆଗରେ। ସେ କହୁଥିଲେ ଖାଇକି ମାନେ ତାଙ୍କ ସହିତ ମିଶିକି ଖାଇବା ପାଇଁ, ହେଲେ ମୋତେ ବହୁତ ମାନେ ମୋତେ ଭୋକ ଲାଗିଲାଣି, କ'ଣ କରିବି କେଜାଣି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବେଣୀ କରିଛି। ଦେଖାଯାଉଛି କି ନାହିଁ ମୁଁ କହିପାରିବିନି ଆପଣମାନଙ୍କୁ। ତ ଏଇ ଯେ ବେଣୀଟା କ'ଣ କୁହନ୍ତି, ଷ୍ଟେପ୍ ବେଣୀ କୁହନ୍ତି, ଯେଟା ଏଇପଟରୁ ନିଅନ୍ତିନି। ତ ସେଇଟା ମୋତେ ଆସେନି, କରି ଆସେନି। ତ ମନୀଷା, ମାନେ ଯିଏ ମୋର ଯେଉଁ ଭିଡ଼ିଓରେ ବାହାଘର ଭିଡ଼ିଓ ସବୁ ଛାଡ଼ିନଥିଲି, ସେ ମନୀଷା ଯିଏ, ସିଏ ଶିଖିଛନ୍ତି, ସେ ସବୁଦିନ କରନ୍ତି। ମୋର ଦୁଇଥର କରିଦେଇଥିଲେ। ତ ମୁଁ କହିଲି, ତୁମେ ବାହା ହେଇକି ଯିବା ଆଗରୁ ମୋତେ ଟିକେ ଶିଖେଇଦେବ। ସେ ମୋତେ ଥରେ କେବଳ କହିଦେଇଥିଲେ କି ଏମିତି କରିବ, ସେମିତି କରିବ, ଜଣଙ୍କର ଚୁଟିରେ କରିକି ଦେଖେଇ ଦେଇଥିଲେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି କରିଛି। ଏଇଟା ଏଇଠୁ ଯିବା କଥା, କିନ୍ତୁ ମୁଁ ଏଇଠୁ ନେଇଛି, ଏଇଠୁ ନେଇଛି, କିନ୍ତୁ ଠିକ୍ଠାକ୍ ହେଇଛି। ମୁଁ ଯାଇକି ଦେଖାଉଥିଲି ବନିତାଙ୍କୁ, ମାନେ ତାଙ୍କ ଭଉଣୀକି, ମାନେ ଠିକ୍ଠାକ୍ ହେଇଛି ନା? କହିଲେ ହଁ, ଭଲ ହେଇଛି। ମୋତେ ସବୁବେଳେ ନୂଆ ଜିନିଷ ଶିଖିବାରେ ଇଣ୍ଟରେଷ୍ଟ ଥାଏ, ବିଶେଷ କରି ପାର୍ଲର ଉପରେ, ଟେଲର ଉପରେ, ଡିଜାଇନ୍ ଉପରେ, ଏମ୍ବ୍ରଏଡ଼ରୀ କାମ। ଏମ୍ବ୍ରଏଡ଼ରୀ କାମ ମୋତେ ଆସେନି, କିନ୍ତୁ ବହୁତ ଇଚ୍ଛା ଅଛି କି ଏମ୍ବ୍ରଏଡ଼ରୀ କାମ ଶିଖିବି ବୋଲି। ହେଲେ କ'ଣ କରିବି, ଏମ୍ବ୍ରଏଡ଼ରୀ କାମ ଆମ ଏରିଆରେ ଶିଖା ହେଉନି। ବାକି ବାହାର ଏରିଆକୁ ଗଲେ ତ ଟାଇମ୍ ଦରକାର, ଯିଏକି ମୋ ପାଖରେ ସେଇ ଟାଇମ୍ଟା ହିଁ ନାହିଁ, ଯିଏକି ମୁଁ ଯାଇପାରୁନି। ଅନଲାଇନ୍ରେ ଶିଖିପାରନ୍ତି, କିନ୍ତୁ ଅନଲାଇନ୍ରେ ମୋତେ ଟାଇମ୍ ହିଁ ହେଉନି ଶିଖିବା ପାଇଁ, କାହିଁକିନା ଫୋନ୍ ଗୋଟେ, ପତିଦେବ ତାଙ୍କ ଫୋନ୍ ନେଇ ପଳେଇଲେ, ମୋ ଫୋନ୍ ଗୋଟେ। ତ ସେଇ ଫୋନ୍ରେ ଗୁଲୁନ ପଢ଼ୁଛି ପାଠ, ସେ ପଢ଼ିବ, ମୁଁ ଭିଡ଼ିଓ କରିବି, ଏଡ଼ିଟିଂ କରିବି, ପକେଇବି। ମୋର ବହୁତ ସାରା କାମ ତା ଦେହରେ ଥାଏ। ତା ଦେହରେ ପୁଅ ନେଇଯାଉଛି ଫୋନ୍ ସନ୍ଧ୍ୟା ହେଲା ବେଳକୁ। ତ ପଢ଼ିବା ପାଇଁ ସେ ନେଉଛି। ତ ତାପରେ ମୋତେ ଆଉ ଟାଇମ୍ ମିଳିଲେ ତ ମୁଁ ଅନଲାଇନ୍ କରିବି ନା, ଆମେ ଶିଖିବି ନା। ତ ଚାହିଁଲେ, ମନ ଦେଲେ ଶିଖିପାରନ୍ତି, ହେଲେ ମୋତେ ଟାଇମ୍ ହେଉନି ବୋଲି ମୁଁ ଆଉ ଏତେ ଇଣ୍ଟରେଷ୍ଟ ନାହିଁ। କିନ୍ତୁ ମାଇଣ୍ଡରେ ଇଚ୍ଛା ଅଛି କେବେ ନା କେବେ ଏମ୍ବ୍ରଏଡ଼ରୀ କାମ ଶିଖିବାର। ତ ଦେଖିବା କ'ଣ ହେଉଛି, ଭଗବାନ ଚାହିଁଲେ ସବୁକିଛି ସମ୍ଭବ। ତ ଏଇ ବେଣୀଟା ଶିଖିବାକୁ ଇଚ୍ଛା ଥିଲା, ତାଙ୍କ ପାଖରୁ ଶିଖିକି ମୁଁ ବନେଇ ଦେଇଛି। ମୁଁ ଯାଉଛି ଟିକେ ଖାଇଦେବି, ଖାଇଦେଇକି ଯାଇ ଟିକେ ଫ୍ୟାନ୍ ଖୋଲି, ମାନେ ଖରା ହେଇଛି ନା, ଫ୍ୟାନ୍ ଖୋଲି ଶୋଇପଡ଼ିବି, ଉଠିକି ତାପରେ ଯାଇ ଯାହା କାମ କରିବି। ତ ଆଜି ମୁଁ ବ୍ଲାଉଜ୍ର ଡିଜାଇନ୍ ଯେ ଆପଣମାନଙ୍କ ସହିତ ସେୟାର କରେ, ତ ସବୁ ସେୟାର କରେନି। ଏଇଥିପାଇଁ ସବୁ ସେୟାର କରେନି, ସବୁ ସେୟାର କରିବା ପସିବୁଲ୍ ବି ନୁହଁ, କାରଣ ବହୁତ ସାରା କାମ ଆସୁଛି। ବହୁତ ସାରା କାମ ଭିତରେ ସବୁ କାମକୁ ଧର ଗୋଟେ ଗୋଟେ ଅଛି ଗୋଟେ ଦିନ ପାଇଁ, ତ ତାକୁ ଆଡ଼ଜଷ୍ଟ କରିକି କରିକି ପୁଣି ଭିଡ଼ିଓ ସୁଟ୍ କରିଦେବା ପସିବୁଲ୍ ନୁହଁ। ଯେ ପାଇଁକି ମୁଁ କ'ଣ କରେ, ଯେଟା ମୋତେ ବହୁତ ଟିକେ ସୁନ୍ଦର ଲାଗେ, ଯେଟା ଟିକେ ଅଧିକା କାମ ହେଇଥିବ, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ନର୍ମାଲ୍ ବ୍ଲାଉଜ୍ ସେୟାର କରେନି। ତ ମୁଁ ଏଇ ସପ୍ତାହର, ମାନେ ଏଇ ଯେ ଗୋଟେ ୱିକ୍ ଗଲା, ଫେବୃଆରୀର ଫାଷ୍ଟରୁ, ଫେବୃଆରୀର ମାନେ 1 ତାରିଖରୁ ଆଜି 10 ତାରିଖ ହେଇଗଲା, ତାରି ଭିତରେ ବହୁତ ସାରା ବ୍ଲାଉଜ୍ ମୁଁ ବନେଇକି ଦେଇଛି, କିନ୍ତୁ ଭିଡ଼ିଓ କରିକି ରଖିନାହିଁ। କିନ୍ତୁ ଚାରିଟା ଡିଜାଇନ୍ର ବ୍ଲାଉଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିରେ ତା ଦେହରେ ଲଟକନ୍ ବି ଡିଜାଇନ୍ ହେଇଛି, ବେଗ୍ ବି ଡିଜାଇନ୍ ହେଇଛି, ଗୋଟେ ପ୍ରିନ୍ସେସ୍ କଟ୍ ହେଇଥିବ, କ'ଣ କରିଥିବ ମୁଁ ଲକ୍ଷ୍ୟ ଆସୁନି। ତ ମୁଁ ଚାରିଟା ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ବି କମେଣ୍ଟ କରି କହିବେ, ଭଲ ନ ଲାଗୁଥିଲେ ବି କମେଣ୍ଟ କରି କହିବେ। ହେଲା, ତ ସମସ୍ତେ ଭାଲେଣ୍ଟାଇନ୍ସ ଡେ ୱିକ୍ ବନାଉଛନ୍ତି, ଦେଖିଲା ବେଳକୁ ଆମର ସିଲେଇ ବାଲାଙ୍କର କ'ଣ ନା କାମ କର। ଆମର ସେଇ ଯେଉଁ ଭାଲେଣ୍ଟାଇନ୍ସ ୱିକ୍ଟା, ସପ୍ତାହଟା ଆମର ହେଇଯାଏ, ଧର ଫେବୃଆରୀ 7ରୁ ଆରମ୍ଭ 14 ଯାଏ, 7 ଦିନ। ତ ଆମର ସେଇ 7 ଦିନରେ ଗୋଟେ ହେଲା, ପ୍ରଥମେ ଆମେ ଅର୍ଡ଼ର, କଷ୍ଟମରଙ୍କ ଠାରୁ ଅର୍ଡ଼ର ରଖିବା, ସେଇଟା ହେଉଛି ପ୍ରଥମ ଡେ। ମାପ ନେବା ସେକେଣ୍ଡ ଡେ, ତାପରେ ହେଉଛି ତାଙ୍କୁ ଡେଟ୍ ଦେବା ମାନେ ଥାର୍ଡ଼ ଡେ, ତାପରେ ହେଉଛି କପଡ଼ା ପାଇଁ ଜିନିଷ ଆଣିବାକୁ ଯିବା ଫୋର୍ଥ ଡେ, ତାପରେ ହେଲା କପଡ଼ା ଆଣିବା, ଆଣିକି କପଡ଼ା କାଟିବା ହେଲା ଫିଫ୍ଥ ଡେ, ତ ତାପରେ ତାକୁ ସିଲେଇ କରିବା ସିକ୍ସ ଡେ, ଦେବା ହେଲା ସେଭେନ୍ ଡେ, ମାନେ କଷ୍ଟମରକୁ ଦେଇଦେବା ହେଲା ସେଭେନ୍ ଡେ। ମାନେ ହେଲା 7 ଦିନରେ ଆମର ସାତଟା ଜିନିଷ ଆମର ସେଇ ଡେ ଆମେ ହିଁ ମନଉ। ତ ଆମର ଭାଲେଣ୍ଟାଇନ୍ ୱିକ୍ କ'ଣ? ବାକି ଆମର ଯେଉଁ ପତିଦେବ ଗୋଟେ ଗୋଟେ ଅଛନ୍ତି, ସେ ତ ସକାଳୁ ଉଠିଲେ କାମକୁ ପଳେଇଲେ ତାଙ୍କ କାମରେ। ତ ଭାଲେଣ୍ଟାଇନ୍ ୱିକ୍ କ'ଣ ସେ ବି ଜାଣିନଥିବେ। ତାଙ୍କୁ କାଲି ପଚାରିଲି ଯେମିତି, ମୋତେ କହିଲେ ମୁଁ ସେସବୁ ବିଷୟରେ ଜାଣିନାହିଁ। ତ ମୋତେ କିଛି ଜଣ କମେଣ୍ଟ କରିଥିଲେ କି ଭାଇଙ୍କୁ କାହିଁକି ଭିଡ଼ିଓରେ ଆଣୁନାହାନ୍ତି? ସେ ଘରେ ରହିଲେ ତ ମୁଁ ଆଣିବି। ସକାଳୁ ଟାଇମ୍ଟା 8ଟା ଯାଏ ସେ ରୁହନ୍ତି, ହେଲା। 8ଟା ପରେ ସେ ରୁହନ୍ତିନି। ଆଉ 8ଟା ଭିତରେ ମୁଁ ଭିଡ଼ିଓ କରିପାରିବିନି। ଏଇଥିପାଇଁ କରିପାରିବିନି, ତ ସକାଳୁ ବହୁତ ସାରା କାମ ଥାଏ, ଯେ ପାଇଁ ମୋବାଇଲ ଧରିବାକୁ, ମୋବାଇଲ କେଉଁଠି ପଡ଼ିଥାଏ ବି ମୁଁ ନିଜେ ବି ଜାଣିନି। ତ ସିଏ ଫେରିବେ ରାତି 10ଟା 10:30ରେ, ମାନେ ରହିବେ ଘରେ, ସକାଳୁ 8ଟା ବେଳକୁ ଯିବେ, ଦ୍ୱିପହରେ ଖାଇଦେଇକି ପଳେଇବେ, ପୁଣି ରାତି ବେଳକୁ 11ଟା 10:30 ପାଖାପାଖି ହେଇଯାଏ। ଯାଇକି ତା ଭିତରେ ମୁଁ ଭିଡ଼ିଓ ଏଣ୍ଡ ବି କରିଦେଇଥାଏ ବେଳେବେଳେ। ତ ତାଙ୍କୁ କେମିତି ଆଣିବି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ସିଏ ବି ଏତେ ମାନେ କ୍ୟାମେରା ଫେସ୍ କରିବାକୁ ଭଲ ପାଆନ୍ତିନି। ଜଣେ ଜଣେ ଥାଆନ୍ତିନି, ଟିକେ କମ୍ କଥା ହୁଅନ୍ତି, ତ ସେମିତିକା କ୍ୟାଟେଗୋରୀର ସେ ଲୋକ। ତ ସେ ଏତେ କାହା ସହିତ କଥା ହୁଅନ୍ତିନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, କ୍ୟାମେରାକୁ ଫେସ୍ କରନ୍ତିନି। ତାଙ୍କ ଆଗରେ କ୍ୟାମେରା ରଖିଲେ ସେ ଖାଲି ହସିବେ। ତ ସେଥିପାଇଁ ତାଙ୍କୁ ଭିଡ଼ିଓରେ ଆଣେନି। ତ ଚାଲ ଖାଇ ପିଇ ଦେବା, ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇ ଯେ ଗୋଟେ ଶାଢ଼ୀ, ଦୁଇଟା ଶାଢ଼ୀ, ଆଉ ସେଠି ଯେଉଁ ପଡ଼ିଛି ତିନିଟା ଶାଢ଼ୀ। ଏଇ ତିନିଟା ଶାଢ଼ୀରେ ଆଜି ଫଲ୍ ଲଗେଇଲି, ଫଲ୍ ଲଗେଇଛି। ଆଉ ବାକି କପଡ଼ା ଏଇଟା ମୁଁ କାଟିଛି, ଆଉ ସିଲେଇ କରିବି ବୋଲି ସେଠି ଥାକରେ ରହିଛି ମୋର, ସିଲେଇ ହେବ ସେଇଟା। ତ ତାକୁ ସିଲେଇ କରି ଭାବୁଛି ଭେଳ ଗୋଳେଇକି ବସିକି ସିଲେଇ କରିବି। ଖାଇ ଦେଇକି ଜଷ୍ଟ ଟିକେ ରେଷ୍ଟ ନେଇ ନେବି, ରେଷ୍ଟ ନେଇ ସାରିକି ଶୋଇକି ଉଠି ପଡ଼ିବି, ଉଠି ପଡ଼ିକି ତାପରେ କାମ କରିବି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମାନେ ଏବେ ସନ୍ଧ୍ୟା 7ଟା ପାଖାପାଖି ହେଇଛି। ତ ଗୋଲୁନା ଗଲାଣି ତା ବାବା ପାଖକୁ, ସେ ତାର ଏକ୍ଜାମ୍ ସରିଯାଇଛି। ତ ଏକ୍ଜାମ୍ ସରିଯାଇଛି ଯେ ଟ୍ୟୁସନ୍ ବି ତାର 4-5 ଦିନ ପାଇଁ ଛୁଟି ଅଛି, କାହିଁକିନା ତାଙ୍କ ସାର୍ଙ୍କର କ'ଣ କାମ ଅଛି କହିଲେ, ସେ ଆସିବେନି 5 ଦିନ ପାଖାପାଖି। ତ ଘରେ ବସି କ'ଣ କରିବ, ତାକୁ ବୋର୍ ଲାଗୁଛି, ସେଥିପାଇଁ କହିଲା ମୁଁ ଯାଉଛି ବାବାଙ୍କ ପାଖରୁ ବୁଲି ଆସେ। ତ ଯାଇଛି ଯେ କହିଲା ବାବା ସହିତ ମୁଁ ରାତି 10ଟା ବେଳକୁ ଯିବି, ଏବେ ଯିବିନି। ତ ମୁଁ ଏକା ତ ଘର ଦ୍ୱାର ଟିକେ ସଫା କରୁଥିଲି।
କରିସାରିକି ମୁଁ କହିଲି ଚାଲ ଟିକେ କଥା ହେଇଯିବା। କଥା ହେଇସାରିଲା ପରେ ତ ମୁଁ ମୋର ପୁଣି କାମ ଷ୍ଟାର୍ଟ କରିବି। ତ ସିଲେଇ ଟପିକ୍କୁ ଯିବା। ତ ମୁଁ କହିଥିଲି କି ମୁଁ ଆପଣମାନଙ୍କୁ ଦେଖେଇବି କି ଚାରିଟା ବ୍ଲାଉଜ୍ର ଡିଜାଇନ୍, ଯିଏକି ଏଇ ସପ୍ତାହ ଭିତରେ ମୁଁ ବନେଇଥିଲି। ତ ଚାଲନ୍ତୁ ଦେଖିବା ସେ ବ୍ଲାଉଜ୍ର ଡିଜାଇନ୍ କେମିତି କ'ଣ ହେଇଛି, ମୋତେ କମେଣ୍ଟ କରି ନିହାତି କହିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲାଉଜ୍। ତ ଆଜିର ବ୍ଲାଉଜ୍ର ଫାଷ୍ଟ ବ୍ଲାଉଜ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଇଟା ହେଉଛି ଗୋଟେ ବ୍ଲାଉଜ୍, ଏଇଟା ଯାହାକି ମୁଁ ବନେଇଥିଲି, କାରଣ ମୁଁ ଆପଣମାନଙ୍କୁ ମୁଁ ବନେଇଥିବା ବ୍ଲାଉଜ୍ର ଡିଜାଇନ୍ ସବୁବେଳେ ସେୟାର କରେ। ତ ୟାର ବ୍ୟାକ୍ ସାଇଡ଼୍ ପ୍ରଥମେ ଦେଖିବା, ହେଲା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଥିଲା କ'ଣ? ମଟକା ଗଲା, ମାନେ କ'ଣ ଏଇଟା କଳସୀ ଡିଜାଇନ୍, ବ୍ୟାକ୍ ହୁକ ଲାଗିଛି, ପାଇପିନ୍ ବସିଛି, ଲଙ୍ଗ ହାତ। ତା ସହିତ ଏହାର ଲଟକନଟା ଦେଖ। ଏହାର ଫ୍ରଣ୍ଟ ସାଇଡ଼୍ଟା ଥିଲା ଏମିତି, ମାନେ ଏଇ ଯେଉଁ କପଡ଼ାରେ ଷ୍ଟୋନ୍ କପଡ଼ା ଏତିକି ହିଁ ବଳେଇଥିଲା, ତ ଆଉ ବଳେଇ ନଥିଲା ବୋଲି ବ୍ୟାକ୍ ସାଇଡ଼୍ରେ ମୁଁ ଏମିତି ପ୍ଲେନ୍ରେ କରିଦେଇଛି, ହେଲା। କେମିତି ଲାଗୁଛି ଏ ଲଟକନଟା ନିହାତି କମେଣ୍ଟ କରି କହିବେ। ତ ୟାର ଫ୍ରଣ୍ଟ ସାଇଡ଼୍କୁ ଯିବା। ୟାର ଫ୍ରଣ୍ଟ ସାଇଡ଼୍ ହେଲା ଏମିତି, ମାନେ ଏଇଟା ହେଉଛି ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍, ମାନେ ବ୍ୟାକ୍ ହୁକ୍ କିନ୍ତୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତା ବ୍ୟାକ୍ କଟ୍ଟା ଥିଲା ଭି ନେକ୍, ଏଇ ହେଲା ଭି ନେକ୍ ତାର। ଏ ବ୍ଲାଉଜ୍ଟା ବହୁତ ହି ବଢ଼ିଆ ହେଇଛି, ଦେଖାହେଉଛି ମାନେ ବହୁତ ହି ସୁନ୍ଦର ହେଇଛି। ତ ବିଶେଷ କରି ତା ଲଟକନଟା ମୋତେ ବହୁତ ହି ଭଲ ଲାଗୁଛି। ତ ତା ଶାଢ଼ୀ ଦେଖିବି, ତା ଶାଢ଼ୀ ହେଲା ଏଇଟା, ଷ୍ଟୋନ୍ କାମ ହେଇଛି ତାର। ଏଇ ଯେ ଗୋଡ଼ ଯେଉଁ କୁଞ୍ଚ ପାଖରେ ନା ସବୁ ଷ୍ଟୋନ୍ କାମ ହେଇଛି। କେମିତି ଲାଗିଲା କମେଣ୍ଟ କରି କହିବେ। ଚାଲନ୍ତୁ ଯିବା ନେକ୍ସଟ ବ୍ଲାଉଜ୍ ଦେଖିବା। ଏଇଟା ହେଉଛି ତା ପର ବ୍ଲାଉଜ୍। ତ ଏଇ ବ୍ଲାଉଜ୍ଟା ଆମେ ଦେଖିବା। ତ ଏ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଡିଜାଇନ୍ ଏମିତି ଥିଲା, ଆଉ ୟାର ଲେସ୍ କାମ ଏମିତି ଭାବେ ହେଇଛି। ତ ମଟକା ଗଲା ଥିଲା, ମାନେ କଳସୀ ଡିଜାଇନ୍ ଥିଲା ତା, ଏଇଟା କଳସୀ ଡିଜାଇନ୍ ଥିଲା, ତା ସହିତ ପାଇପିନ୍ ଲାଗିଥିଲା। ଆଉ ଏଇ ଯେଉଁ ଲେସ୍ଟା ଫାଷ୍ଟରୁ ଲାଷ୍ଟ ଯାଏ ସବୁଆଡ଼େ ଲାଗିଥିଲା। ଆଉ ତାର ଲଟକନଟା ଏମିତି ହିଁ ଥିଲା। ଲଟକନଟା ବହୁତ ସିମ୍ପଲ୍ ଥିଲା, ହେଲେ ତିନି ଥାକ ବାଲା ଥିଲା। ଏଇ ତ ଏଇଟା ପୁରା ପରଫେକ୍ଟ ଭାବେ କଳସୀ ଡିଜାଇନ୍ ହେଇଛି, ତା ସହିତ ଲେସ୍ ୟା ଦେହରେ ଲଗା ହେଇଛି। ତ ୟାର ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆଉ 38 ସାଇଜ୍ର ଥିଲା, 38 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଏଇଟା। ତ ୟା ଦେହରେ ମୁଁ ଆଇରନ୍ ଦେଇନି ଯେହେତୁ, ତ ସେଇଥିପାଇଁ ଏଇଟା ବସି ନାହିଁ। ତ ଆଇରନ୍ ଦେଇଦେଲେ ଏଇଟା ଭଲସେ ବସିଯିବ। ଆଉ ଇଏ ହେଲା ତାର ପ୍ରିନ୍ସେସ୍ କଟ୍। ଏଇଟା ଦେଖୁଛନ୍ତି ଏମିତି ଭାବେ ଏଇଟା ଯେଉଁଠି ଉଠିକି ରହିବ ନା, ଜାଣିବେ ଯେ ଏଇଟା ହେଉଛି ଆମର ବ୍ଲାଉଜଟା ଠିକ୍ଠାକ୍ ଅଛି ବୋଲି। ଦେଖୁଛନ୍ତି, ବିନା ଫୋମ୍ରେ, ମାନେ ବିନା ପେଡ଼୍ରେ ଏମିତି ହେଇଛି। ତ ତାର ହାତରେ ବି ପାଇପିନ୍ ଲାଗିଛି, ତା ସହିତ ତାର ଲେସ୍ ବି ଲାଗିଛି, ହେଲା। ତ ଏଇ ବ୍ଲାଉଜ୍ର ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଏଇ ଯେଉଁ ଲେସ୍ ଲଗାନ୍ତି କେମିତି, ତାର ପରଫେକ୍ଟ ଉପାୟଟା କ'ଣ, ସେଇଟା ମୁଁ ଅଲରେଡ଼ି ମୋର ଭିଡ଼ିଓରେ ଅପଲୋଡ଼ କରିସାରିଛି, ସେଇଟା ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ତାର ଶାଢ଼ୀଟା ଏଇଟା ଥିଲା, ଏଇ ହେଉଛି ତା ଶାଢ଼ୀ। ଏଇ ଶାଢ଼ୀ ସହିତ ଏଇ ବ୍ଲାଉଜ୍ର ଡିଜାଇନଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ତ ଯିବା ନେକ୍ସଟ ବ୍ଲାଉଜ୍ଟାକୁ ଦେଖିବା। ଆପଣମାନଙ୍କୁ ମୁଁ କହିଥିଲି କି ଆଇରନ୍ ଦିଆହେଇନି, ଯେଉଁଥିପାଇଁ କି ଏମିତି ଦେଖାଯାଉଛି। ମୁଁ ଫାଇନାଲି ଆଇରନ୍ଟାକୁ ଦେଇଦେଇଛି। ଆଇରନ୍ ଦେଇସାରିଲା ପରେ ୟାର ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ, ତ କେମିତି କ'ଣ ଦେଖାଯାଉଛି ମୋତେ କହିବେ। ଏଇଟା ହେଉଛି ଆଉ ଗୋଟେ ବ୍ଲାଉଜ୍ ଯାହାକି ମୁଁ ତିଆରି କରିଥିଲି। ତ ଏଇଟା ଟିକେ ଅପରିଷ୍କାର ହେଇଛି, ଏ ତିଆରି କରୁଥିଲି ନା, ଏଇଠି ରଖିଦେଇଛି। ଦେଖନ୍ତୁ ଏଇଟା। ତ ତାର ବ୍ୟାକ୍ ସାଇଡ଼୍ ଡିଜାଇନ୍ ଏମିତି ହିଁ ଥିଲା, ଏଇଟା ଏମିତି ହିଁ ଥିଲା। ତ ଫ୍ରଣ୍ଟ ସାଇଡ଼୍ଟା ଏଇଟା ଡବଲ୍ କଟୋରୀ ବ୍ଲାଉଜ୍। ୟାର ଫ୍ରଣ୍ଟ ସାଇଡ଼୍ ଏମିତି କଟୋରୀ, ଡବଲ୍ କଟୋରୀ ବାଲା ଅଛି। ଆଉ ଫ୍ରଣ୍ଟ ସାଇଡ଼୍ରେ ପାଇପିନ୍ ଲାଗିଛି, କିନ୍ତୁ ବ୍ୟାକ୍ ସାଇଡ଼୍ରେ ପାଇପିନ୍ ଲାଗିନି। ବ୍ୟାକ୍ ସାଇଡ଼୍ରେ ଟିକେ କାମ ହେଇଛି, ଡିଜାଇନ୍ କାମ ହେଇଛି। ବାକି ତାର ଲଟକନ୍ଟା ବି ଏମିତି ହିଁ ଥିଲା। ତ ୟାର ଶାଢ଼ୀ ନାହିଁ, କାହିଁକିନା ୟାର ଶାଢ଼ୀ ମୋତେ ଦେଇନଥିଲେ, କେବଳ ବ୍ଲାଉଜଟା ହିଁ ଦେଇଥିଲେ କରିବା ପାଇଁ। ବ୍ଲାଉଜର ଆଉ ଥରେ ମୁଁ ଫାଇନାଲ୍ ଲୁକ୍ ଦେଖାଇ ଦେଉଛି। ତ ୟାର ସବୁ ପୁତି କାମ ହେଇଛି, ତା ସହିତ ଗୋଟେ ଫ୍ଲାୱାର ବସିଛି। ତ ଏଇ ଡିଜାଇନଟା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ତ ୟା ଦେହରେ ବହୁତ ସାରା କାମ ହେଇଥିଲା। ଆଉ ଏ ବ୍ଲାଉଜର କେତେ ମୁଁ ରେଟ୍ ନେଇଥିବି, ଆପଣମାନେ ଗେସ୍ କରି କୁହନ୍ତୁ ତ। ଏଇଟା ହେଉଛି ଲାଷ୍ଟ ବ୍ଲାଉଜ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏ ବ୍ଲାଉଜର ଫାଇନାଲ୍ ଲୁକ୍। ଏ ବ୍ଲାଉଜର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, 36 ସାଇଜ୍ର ବ୍ଲାଉଜଟା। ଆଉ ହାତ ହେଉଛି ପ୍ଲେନ୍, ମାନେ ଯେଉଁ ଜିମି ଚୁକ୍ ଶାଢ଼ୀ ବା ଅର୍ଗେଞ୍ଜା ଶାଢ଼ୀ ଯାହା ବି ହେଇଥାଉ, ତାର କାମ କେବଳ ହାତରେ ଦେଇଥିଲା ଆଉ ବଡ଼ିରେ କୌଣସି ଜାଗା ବି ଦେଇନଥିଲା କି ବ୍ୟାକ୍ ସାଇଡ଼୍ରେ ବି ଦେଇନଥିଲା। ତ ତାର ଡିଜାଇନଟା ଏମିତି ହିଁ ହେଇଛି। ପେଷ୍ଟିଂ ପେପର୍ ଦେଇଛି, ଯେହେତୁ ଏଇଟା ପତଳା କପଡ଼ାରେ ଜଣା ପଡ଼ୁଛି, ଧୋଇ ସାରିଲା ପରେ ଏଇଟା ବସିଯିବ। ତ ୟା ଦ୍ୱାରା ତାର ଯେଉଁ ବ୍ୟାକ୍ ଯେଉଁ ଡିଜାଇନଟା ଥିଲା ଫ୍ରଣ୍ଟ ସାଇଡ଼୍ର, ତ ଫ୍ରଣ୍ଟ ସାଇଡ଼୍ ଡିଜାଇନ୍ ହେଲା ପାନ ପତ୍ର ଭଳି ହେଇଛି। ବ୍ୟାକ୍କୁ ଯିବା। ବ୍ୟାକ୍ଟା ଦେଖନ୍ତୁ, ପୁରା ଡିପ୍ ନେକ୍ ହେଇଛି, ମାନେ ପାଖାପାଖି 2 ଇଞ୍ଚରେ ରଖିଛି। ବାକି ଏଇଟା ବହୁତ ଡିପ୍ ହେଇଛି। ବାକି ୟାର ଲଟକନ୍ ଲଗା ହେଇଛି। ତ ଲଟକନ୍ର ଡିଜାଇନ୍ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ୟା ଏଇ ଶାଢ଼ୀରେ, ଏଇ ବ୍ଲାଉଜ୍ରେ ଥିଲା। ଏଇ ଦେଖନ୍ତୁ ଲଟକନ୍ର ଡିଜାଇନ୍। ଏଇ ଲଟକନ୍ର ଡିଜାଇନ୍ ଯଦି ଆପଣମାନେ ଏତେ ଯାଏ ଦେଖିନାହାନ୍ତି, ତାହେଲେ ଭିଡ଼ିଓରେ ଅଛି, ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲରେ ଅଛି, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ତ ଏଇ ଯେଉଁ ଲାଷ୍ଟ ବ୍ଲାଉଜ୍, ଏଇଟା କାହାର ଥିଲା ଜାଣିଛନ୍ତି? ଏଇଟା ହେଉଛି ମୋର। ତ ମୋ ଶାଢ଼ୀ ହେଲା ଏଇଟା, ମୋ ବଡ଼ ଭଉଣୀ ଦେଇଥିଲା। ତ ମୋ ନାନୀ ମୋତେ ଏଇ ଶାଢ଼ୀଟା ଦେଇଥିଲା। ତ ଶାଢ଼ୀଟି ଥିଲା ଏମିତି, ଏଇ ଶାଢ଼ୀ, ତା ସହିତ ବ୍ଲାଉଜ୍। ୟା ଦେହରେ ମୁଁ ଫଲ୍ ଲଗେଇ ଦେଇଛି। ଆଉ ବ୍ଲାଉଜଟା ଥିଲା ଏମିତି। କେମିତି ଲାଗୁଛି କମେଣ୍ଟ କରି ମୋତେ ନିହାତି କହିବେ। ଏଇଟା ମୋ ଶାଢ଼ୀ ଯେହେତୁ, ସେଥିପାଇଁ ସ୍ପେଶାଲି କମେଣ୍ଟ କରି କହିବେ ଶାଢ଼ୀଟା ଭଲ ଲାଗୁଛି କି ଭଲ ଲାଗୁନି। ହେଲା, ଥରେ ଦେଖେଇ ଦେଉଛି। ତାର ଫ୍ରଣ୍ଟ ସାଇଡ଼୍ ଏମିତି ଥିଲା। ଫ୍ରଣ୍ଟ ସାଇଡ଼୍ଟା ଏମିତି ଥିଲା। ହାତ ପ୍ଲେନ୍, ବଡି ହେଲା ପ୍ରିନ୍ସେସ୍ କଟ୍ ଆଉ ବ୍ୟାକ୍ ହୁକ୍। ମୋତେ ଟିକେ ପ୍ରିନ୍ସେସ୍ କଟ୍ର ବ୍ୟାକ୍ ହୁକ୍ ପିନ୍ଧିବାକୁ ବହୁତ ହି ଭଲ ଲାଗେ। ଆଉ ତାର ବ୍ୟାକ୍ ସାଇଡ଼୍ଟା ଏମିତି ଦେଖୁଛନ୍ତି ତ, ମଟକା ଗଲା, ମାନେ କଳସୀ ଡିଜାଇନ୍, କିନ୍ତୁ ବହୁତ ଡିପ୍। ୟାର ଏଇଟା ହେଉଛି 2 ଇଞ୍ଚ, 2.5 ଇଞ୍ଚରେ ଏଇଟା ଅଛି। ହାତ ହେଉଛି ଲଙ୍ଗ୍ ହାତ। ତା ଶାଢ଼ୀଟା ହେଲା ଏଇଟା। ତ ଭଲ ଲାଗୁଛି ନାହିଁ, କମେଣ୍ଟ କରି ନିହାତି କହିବେ। ବ୍ଲାଉଜ୍ର ଡିଜାଇନ୍ ଗୁଡ଼ିକ, ଯେଉଁ ଚାରିଟା ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି, ତ ମୋତେ କମେଣ୍ଟ କରି କହିବେ କେଉଁଟା ସବୁଠୁ ଭଲ ଲାଗିଲା। ହେଲା, ତ ଚାରିଟା ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯେଉଁ ସେଇ ଚାରିଟା ଡିଜାଇନ୍ ଭିତରୁ କେଇଟା ଅଛି ଡବଲ୍ କଟୋରୀ କିଛି ଅଛି, କିଛି ପ୍ରିନ୍ସେସ୍ କଟ୍ ଅଛି, କିଛି ଫୋର୍ ଟକ୍ସ ନାହିଁ କି ଥ୍ରୀ ଟକ୍ସ ବି ନାହିଁ। ତ ସେଇଟା ମୁଁ ଆଗାମୀ ଆଣିବି ଭାବୁଛି। କିଛି ଜଣ ମୋତେ କମେଣ୍ଟ କରିଛନ୍ତି, କିଛି ଜଣ ଦିଦି ଅବଶ୍ୟ, ତ ବଡି ମେଜରମେଣ୍ଟ ଜାଣିବା ପାଇଁ। ତ ମୁଁ ସବୁବେଳେ ଯେତେବେଳେ ବ୍ଲାଉଜ୍ର ମାପ କେମିତି ନେବା ଆମେ, ମୁଁ ସେ ଉପରେ ଭିଡ଼ିଓ ଆଣିଛି, କିନ୍ତୁ ବଡି ମେଜରମେଣ୍ଟ ଆମେ କେମିତି ନେବା ସେଇ ଭିଡ଼ିଓଟା ମୁଁ ଆଣିନାହିଁ। ତ ସେ ଭିଡ଼ିଓ ଆଣିବା ପସିବୁଲ୍ ନୁହଁ, ଟ୍ରାଏ କରିବି ହେଲା। କାହିଁକି ନା ଧର ଯେଉଁମାନେ ବଡି ମାପ ଦେଉଛନ୍ତି ନା, ତ ସେମାନେ ଭିଡ଼ିଓ ମାନେ କ୍ୟାମେରା ସାମ୍ନାକୁ ଆସିବେ କି ନାହିଁ ମୁଁ କେମିତି ଜାଣିବି? ଆଉ ତାପରେ ନିଜର ମେଜରମେଣ୍ଟ ନେବା ଅଲଗା, ନିଜର ଯେଉଁ ନେବାର ମେଥଡ଼ଟା ଟିକେ ଅଲଗା ଥାଏ। ନିଜେ ନିଜର ଯେଟା ନେବା ଆଉ ଯେଉଁଟା ବାହାର ଲୋକଙ୍କର ନେବା ବଡି ମେଜରମେଣ୍ଟ, ସେଇଟା ଟିକେ ଅଲଗା ଥାଏ। ତ ସେଇଟା ଯେଉଁମାନେ ମୋ ପାଖକୁ ସିଲେଇ କରିବାକୁ ଆଣନ୍ତି, କିଛି ଜଣ ଅଛନ୍ତି ଯେଉଁମାନେ ଦିଅନ୍ତି ବ୍ଲାଉଜ୍ ଦେଇ ଦିଅନ୍ତି ମାପ ପାଇଁ, ଆଉ କିଛି ଜଣ ଅଛନ୍ତି ଯେଉଁମାନେ ମୋତେ ଦିଅନ୍ତି ମାନେ ବଡି ମେଜରମେଣ୍ଟ। କିନ୍ତୁ ଏଇ କ'ଣ ସେମାନେ କ୍ୟାମେରା ସାମ୍ନାକୁ ଆସିକି କରିବା ସେଇଟା କେତେ ଦୂର ପସିବୁଲ୍ ମୁଁ ଜାଣିନାହିଁ। କିନ୍ତୁ ଧର ମୁଁ କ୍ୟାମେରା ଫେସ୍ କରିଦେଉଛି, କିନ୍ତୁ ସେମାନେ ବଡି ମେଜରମେଣ୍ଟ ମୁଁ ନେଲେ ସେମାନେ ହଁ କହିବେ କି ନା କହିବେ। ତ ବୁଝିକି ମୁଁ ଆପଣମାନଙ୍କୁ ଦେଖିବା ଗୋଟେ ଭିଡ଼ିଓରେ ଆଣିବା। ତାପରେ ଆଉ ଗୋଟେ କଥା କହୁଥିଲି କି ଆପଣମାନଙ୍କ ସହିତ ମୋର ସେୟାର କରିବାର ଥିଲା କି ସିଲେଇ ବିଷୟର ଷ୍ଟାର୍ଟିଂରୁ ବହୁତ ଲୋକ ଅଛନ୍ତି ମୋତେ କମେଣ୍ଟ କରୁଛନ୍ତି ଆଉ ଇନଷ୍ଟାଗ୍ରାମରେ ଆସିକି କି ଷ୍ଟାର୍ଟିଂରୁ ଦିଦି ଶିଖାନ୍ତୁ, ମାନେ ସିଲେଇ ଆରମ୍ଭରୁ ଶିଖାନ୍ତୁ। ତ ମୁଁ ଭାବୁଛି ଆମେ ସିଲେଇଟା ଏମିତି ଅଧା ମଝି ଏମିତି ଯେଟା କଲି ଗୋଟେ ସାଇଜ୍, ଆପଣମାନେ ଯେଉଁ ସାଇଜ୍ରେ କମେଣ୍ଟ କରୁଛନ୍ତି ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଆଣିବା ପାଇଁ, ମୁଁ କ'ଣ କରୁଛି ନା ସେଇ ଟପିକ୍ରେ ନେଇ ଆସୁଛି। କିନ୍ତୁ ଷ୍ଟାର୍ଟିଂରୁ ଆମେ ନେଲେ କ'ଣ ହେବ ନା ଶିଖିପାରିବେ, ବହୁତ ଜଣ ଶିଖିପାରିବେ। ତ ସେମିତି କରିବା, ମୁଁ ଭାବୁଛି ସେମିତି କଲେ ଭଲ ହେବ କି, ଆପଣମାନେ ମତ ଦେବେ। ଆପଣମାନେ କମେଣ୍ଟ କରି କୁହନ୍ତୁ କ'ଣ କଲେ ଭଲ ହେବ। ମାନେ ଯେମିତି ଚାଲିଛି ସେମିତି ଆପଣମାନେ ଯେ କମେଣ୍ଟ କରୁଛନ୍ତି ସେଇ ଉପରେ ଭିଡ଼ିଓ ଆଣିବି ନା ଷ୍ଟାର୍ଟିଂରୁ ଆଣିବି? ଷ୍ଟାର୍ଟିଂରୁ ଆଣିଲେ କ'ଣ ନା ମୁଁ ସେଇ କେବଳ ବ୍ଲାଉଜ୍ ଟପିକ୍ରେ ଆଣିବି। ତ ବ୍ଲାଉଜ୍ ଟପିକ୍ରେ ଆଣିସାରିଲା ପରେ ଯାଇକି ତାପରେ ଆଣିବି। ଯଦି ଡ୍ରେସ୍ ଫ୍ରେସ୍ ପାଇଁ କହୁଥିବେ, କିଛି ଜଣ ଅଛନ୍ତି ଡ୍ରେସ୍ ପାଇଁ ବି କମେଣ୍ଟ କରୁଛନ୍ତି। କିନ୍ତୁ ଷ୍ଟାର୍ଟିଂ ସିଲେଇ ମେସିନ୍ ପାଖରୁ, ମାନେ ସିଲେଇ ଚଲେଇବା, ସୂତା ଲଗେଇବା, ତ ମେଜରମେଣ୍ଟ କେମିତି ନେବା, ତା ସହିତ ମାପ ଫିତା ବିଷୟରେ ଏମିତି ବହୁତ କିଛି ସେ ଷ୍ଟାର୍ଟିଂରେ ଥାଏ। ତ ମେସିନ୍ ପାଇଁ କ'ଣ କ'ଣ ଜିନିଷ ଦରକାର, ତ ସେମିତି ଷ୍ଟାର୍ଟିଂରୁ ଶିଖିବେ ନା ଯେମିତି ଆପଣମାନେ କମେଣ୍ଟ କରୁଛନ୍ତି ସେଇ ହିସାବରେ ମୁଁ ଭିଡ଼ିଓ ଆଣୁଛି, ତ ସେମିତି ଶିଖିବେ? ମୋତେ କମେଣ୍ଟ କରି ନିହାତି କହିବେ ଏ ବିଷୟରେ। ତ ଲାଷ୍ଟକୁ ଗୋଟେ କଥା କହୁଛି କି ମୋର ଇନଷ୍ଟାଗ୍ରାମର ଆଇଡ଼ି ଯାହା, ମୋର ୟୁଟ୍ୟୁବରେ ଆଇଡ଼ି ବି ସେଇଆ। ୟୁଟ୍ୟୁବ୍ର ଚ୍ୟାନେଲ୍ ଆମର ସେନାପତି ରିଙ୍କି ମିଶ୍ର, ଆପଣମାନେ ଜାଣିଛନ୍ତି। ତ ଯେତେବେଳେ ଆପଣମାନେ ମୋ ସହିତ କଥା ହେବା ପାଇଁ ଚାହିଁଲେ, ତ ସେତେବେଳେ ମୁଁ କହିଥିଲି କି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ ବୋଲି, ମୁଁ ରିପ୍ଲାଏ ଦେବି। ଆଉ ମୁଁ ସମସ୍ତଙ୍କର ରିପ୍ଲାଏ ଦେଉଛି, ହଁ କି ନାହିଁ ମୋତେ କହିବେ। ତ ମୁଁ ସମସ୍ତଙ୍କର, ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି କାମ ପାଇଁ ହଉ, କଥା ହେବା ପାଇଁ ହଉ, ମୁଁ ସମସ୍ତଙ୍କର ଅବଶ୍ୟ ସେତେବେଳେ ନ ଦେଇପାରିଲେ ବି ଦେଉଛି, ମାନେ ରିପ୍ଲାଏ ଦେଉଛି। ତ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ତ ଇନଷ୍ଟାଗ୍ରାମର ଆଇଡ଼ି ନାଁ ମୁଁ କହିଥିଲି। ତ ଆପଣମାନେ ମୋତେ ୟୁଟ୍ୟୁବରେ ଯେମିତି ଭଲ ପାଇବା ଦେଉଛନ୍ତି, ଇନଷ୍ଟାଗ୍ରାମରେ ବି ଠିକ୍ ସେମିତି ଦେଉଛନ୍ତି। ତ ମୁଁ ଚାହୁଁଛି କି ମୁଁ ଗୋଟେ ଫେସବୁକ୍ରେ ପେଜ୍ ମୋର ଖୋଲିଛି। ଫେସବୁକ୍ରେ ମୋର ଯେଉଁ ଆଇଡ଼ି ଅଛି, ତ ଆଇଡ଼ି ନାଁ ହେଲା ପ୍ରତିମା ସେନାପତି ରିଙ୍କି। ସେଇଟା ବାଦ ଦିଅନ୍ତୁ, ସେଇଟା ମୋର ପ୍ରୋଫାଇଲ୍ଟା। ତ ମୁଁ ଗୋଟେ ନୂଆ ପେଜ୍ ଖୋଲିଛି। ତ ସେ ପେଜ୍ର ନାଁ ବି ସେଇ ସେନାପତି ରିଙ୍କି ମିଶ୍ର ହିଁ ମୁଁ ଦେଇଛି। ସେନାପତି ସ୍ପେସ୍ ଦେଇକି ରିଙ୍କି ମିଶ୍ର ଜଏଣ୍ଟ ହେଇଛି। ତ ଯେମିତି ମୋତେ ୟୁଟ୍ୟୁବରେ ଭଲ ପାଇବା ଦେଉଛନ୍ତି, ଯେ ମୁଁ କହୁନି ବହୁତ ଦେଉଛନ୍ତି, ଯେଉଁମାନେ ବି ଦେଉଛନ୍ତି ମୁଁ ବହୁତ ହି ଖୁସି ସେତିକିକୁ ନେଇକି ବି। ଯଦି ସେତିକି ବି ମୋ ସହିତ ଆପଣମାନେ ଥିବେ ନା, ତାହେଲେ ଆପଣମାନଙ୍କ ମାନେ ବ୍ଲେସିଂ ଥିଲେ, ଆପଣମାନଙ୍କର ଶୁଭେଚ୍ଛା ଥିଲେ, ଭଗବାନଙ୍କର ଆଶୀର୍ବାଦ ଥିଲେ, ମୁଁ ନିହାତି ଆହୁରି ବହୁତ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିବି। ମୋର କଥା, ମୋର ଯେଉଁ ଶିକ୍ଷା ବା ମୁଁ ଯାହା କରୁଛି ଆପଣମାନଙ୍କ ସହିତ, ଯାହା ଆପଣମାନଙ୍କୁ ଜଣାଉଛି, ଯେଉଁ ଶିକ୍ଷାଟା ଦେଉଛି, ତ ସେଇଟା ବହୁତ ଲୋକଙ୍କ ପାଖରେ ଯାଇ ପହଞ୍ଚିବ ସମୟ ଆସିଲେ। ତ ଏତିକିକୁ ନେଇକି ମୁଁ ବହୁତ ଖୁସି ଅଛି। ତ ମୁଁ ସେଇଥିପାଇଁ ଚାହୁଁଛି ଆପଣମାନେ ଯେମିତି ମୋତେ ୟୁଟ୍ୟୁବରେ ଭଲ ପାଇବା ଦେଇଛନ୍ତି, ଯେମିତି ଇନଷ୍ଟାଗ୍ରାମରେ ବି ଦେଉଛନ୍ତି, ତାହେଲେ ସେମିତି ମୋତେ ପେଜ୍ରେ ବି ଦିଅନ୍ତୁ। ତ ମୋ ପେଜ୍ର, ମାନେ ଫେସବୁକ୍ ପେଜ୍ର ନାଁ ହେଲା ସେନାପତି ରିଙ୍କି ମିଶ୍ର, ପୁରା ସେମ୍, କୌଣସି ଅଲଗା ନାହିଁ। ତ ପ୍ଲିଜ୍ ଯାଇକି ସେଠି ଫଲୋ କରନ୍ତୁ। ତ ସେଠି ସିଲେଇ ବି ଆସୁଛି, ୱିଥ୍ ମିନି ବ୍ଲଗ୍ ବି ଆସୁଛି, ତା ସହିତ ଅଲଗା କିଛି ବି ଆସୁଛି। ତ ଥରେ ଯାଆନ୍ତୁ ସେ ମାନେ ପେଜ୍କୁ ଯାଇକି ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଫଲୋ କରିବେ, ନହେଲେ ନାହିଁ। ତ ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଆଜିର ବ୍ଲାଉଜ୍ର ଡିଜାଇନ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିଲେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତ ସେଇମାନଙ୍କ ସହିତ, ଆପଣମାନଙ୍କର ରିଲେଟିଭ୍ ହଉ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ହଉ, ତ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ଯେଉଁମାନଙ୍କ ସହିତ ଯେଉଁମାନେ ସିଲେଇ ଶିଖିବାକୁ ଆକ୍ଚୁଆଲି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସେମାନଙ୍କ ସହିତ ସେୟାର କରିଦେବେ ପ୍ଲିଜ୍। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା, good night.